ଏବେ ତ ମ୍ୟାଙ୍ଗୋ ସିଜନ୍ ଆସିଲାଣି ଆଉ ମାର୍କେଟରେ ବହୁତ ଫ୍ରେଶ୍ ଫ୍ରେଶ୍ ମିଠା ମିଠା ଆମ୍ବ ବି ମିଳିବାକୁ ଲାଗିଲାଣି। ତ ମ୍ୟାଙ୍ଗୋ ସିଜନ୍ ସରିବା ପୂର୍ବରୁ ତ ଏଇ ଡ୍ରିଙ୍କଟା ତ ଘରେ ଡେଫିନେଟଲି ଟ୍ରାଏ କରନ୍ତୁ। ଯେତେବେଳେ ଖରାଦିନ ଆସେ ନା, ଆମ ଘରେ ତ ସବୁଠୁ ମୋଷ୍ଟ ଡିମାଣ୍ଡିଂ ସମର ଡ୍ରିଙ୍କ ହେଉଛି ମ୍ୟାଙ୍ଗୋ ଲସି। ତ ଆପଣଙ୍କ ଘରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ ସମର ଡ୍ରିଙ୍କରେ କ'ଣ ଡିମାଣ୍ଡ କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣ 3ରୁ 4ଟି ଆମ୍ବକୁ ଭଲ ଭାବରେ ଏମିତି 2 ପିସ୍ କାଟି ସାରିଲା ପରେ, ମ୍ୟାଙ୍ଗୋର ପଲ୍ପ ଗୁଡ଼ିକ କାଟିକି ଆମେ ବାହାରେ ରଖି ସାରିଲା ପରେ, ଏଠି ମୁଁ ଛୋଟ ଛୋଟ ପିସ୍ କାଟିଥିଲି ଏଇଥିପାଇଁ କି ନା ମ୍ୟାଙ୍ଗୋ ଲସିରେ ଯେତେବେଳେ ଆମେ ଡେକୋରେଟ୍ କରିବା ନା, ଏଇଟା ବହୁତ ହେଲ୍ପ କରିବ। ତ ମୁଁ ଏଇଠି 4ଟା ଆମ୍ବ ନେଇଥିଲି, ଯେଉଁଟାକି ବହୁତ ମିଠା ଥିଲା। ଆପଣ ଆପଣଙ୍କର ମେମ୍ବର୍ସ ଦେଖିକି ଆମ୍ବକୁ କମ୍ ବେଶୀ କରିପାରିବେ। ତ ଯେତେବେଳେ ପଲ୍ପ ଗୁଡ଼ିକ ମୁଁ କାଢ଼ି ଦେଇଥିଲି, ସବୁଗୁଡ଼ିକ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେନ୍ ମୁଁ ଏଇଠି ନେଇଥିଲି ଦହି, ପୁରା ଫ୍ରେଶ୍ ଦହି ଏଇଠି ମୁଁ ୟୁଜ୍ କରିଥିଲି, ବିଲକୁଲ ବି ଖଟା ନଥିଲା। ତ ଗୋଟେ କଟୋରୀ ଦହି ଦେଇଥିଲା ପରେ 3ରୁ 4 ଚାମଚ ଦେଇଦେବା ଚିନି, ଦେନ୍ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଉ କିଛିଟା ଆଇସ୍ କ୍ୟୁବ୍ ପକେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ କଲା ପରେ ଆଉ କ'ଣ, ମ୍ୟାଙ୍ଗୋ ଲସି ବା ପୁରା ରେଡ଼ି। ଆଉ ୱେଟ୍ କାଉ କରୁଛନ୍ତି? ଯଦି ଆପଣ ଦେଖିଲେଣି ରେସିପିଟି ଏତେ ଟେଷ୍ଟି ଆଉ ଏତେ ସିମ୍ପଲ୍ ୱେରେ ବନିଯାଉଛି, ତ ବିଲକୁଲ ବି ୱେଟ୍ କରନ୍ତୁନି, ଆଜି ହିଁ ଯାଇକି ଘରେ ବନାନ୍ତୁ। ଦେନ୍ ଉପରେ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଆଉ ଚେରି ଆଡ଼୍ କରିଦେଇଥିଲି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଥରେ ଘରେ ୟାକୁ ଡେଫିନେଟଲି ବନାନ୍ତୁ ଆଉ ସମର ସିଜନରେ ଏଇ ମ୍ୟାଙ୍ଗୋ ଲସିର ମଜା ଉଠାନ୍ତୁ। ରହୁଛି, ବାଏ।